ମୁଣ୍ଡ ନୁଆଇଁ ପ୍ରଣାମ କଲେ, ଢ ଢ ଗୁଳି କରି ଫେରାର ମାରିଲେ। ବଲିଉଡ ଫିଲ୍ମ ଷ୍ଟାଇଲରେ ମର୍ଡର, ସାରା ଓଡ଼ିଶାରେ ଚାଞ୍ଚଲ୍ୟ। ପୀତବାସକୁ ହତ୍ୟା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ସବୁ ଅପରାଧୀ ବିଜେଡି ନେତାଙ୍କ ସହଯୋଗୀ। ବିଜେଡି ପ୍ରତି କରାଯାଉଛି ଷଡ଼ଯନ୍ତ୍ର, ତୀବ୍ର ପ୍ରତିବାଦ କରିବ ବିଜେଡି। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଅମଳରେ ବିଜେପି ନେତାଙ୍କୁ ହତ୍ୟା ଘଟଣା ବିଜେପି ସରକାରକୁ ଅଡୁଆରେ ପକାଇ ଦେଇଛି। ଆଉ ଏବେ ଏହି ଘଟଣାରେ ବିଜେଡିର ଜିଲ୍ଲା ସଭାପତିଙ୍କୁ ଗିରଫ କରାଯାଇଛି। ବଲିଉଡ ଫିଲ୍ମ ଷ୍ଟାଇଲରେ ଏହି ହତ୍ୟାକାଣ୍ଡ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ମଧ୍ୟ ହୋଇଥିଲା। ଏହି ଅପରାଧରେ ବିହାରରୁ ଆସିଥିଲେ ସାର୍ପ ସୁଟର। କହିବାକୁ ଗଲେ ଏବେ ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ପରଦା ହଟିଛି। ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା ପ୍ରି ପ୍ଲାନ୍, ଆଉ ବିହାରରୁ ଆସିଥିଲେ ହତ୍ୟାକାରୀ। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ପ୍ରଥମେ ପୀତବାସକୁ ରେକି କରିଥିଲେ, ତାପରେ କେଉଁଠି ହତ୍ୟା କରିବେ, କେମିତି ହତ୍ୟା କରିବେ, ତାର ମାଷ୍ଟର ପ୍ଲାନ୍ ବନାଇଥିଲେ। ଏମିତିକି ପୀତବାସକୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସକୁ ମାରିବା ପାଇଁ ହୋଇଥିଲା ସାଂଘାତିକ ଡିଲ୍। ତାହା ଜଣା ପଡ଼ିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ପ୍ରଥମେ ପୀତବାସଙ୍କୁ ହତ୍ୟା କରିବା ପାଇଁ ତିନି ଥର ଯୋଜନା କରାଯାଇଥିଲା, କିନ୍ତୁ ଯୋଜନା ଫେଲ୍ ମାରିଥିଲା। ପରେ ପୁଣି ପୀତବାସଙ୍କୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ୍ ବନାଯାଇଥିଲା। ହତ୍ୟା ପୂର୍ବରୁ କିଛି ଦିନ ପୀତବାସକୁ ରେକି କରିଥିଲେ ହତ୍ୟାକାରୀ। ଗାଡ଼ିରେ ଲଗାତାର ପିଛା କରିବା ସହ ପୀତବାସଙ୍କ ଗତିବିଧି ଉପରେ ପୁରା ନଜର ରଖିଥିଲେ ଆଉ ସୁଯୋଗକୁ ଅପେକ୍ଷା କରିଥିଲେ। ଯେଉଁଦିନ ପୀତବାସଙ୍କୁ ହତ୍ୟା କରାଗଲା, ସେଦିନ ନୂଆ ପୋଷାକ ପିନ୍ଧି ପୀତବାସଙ୍କ ସାମ୍ନାକୁ ଆସିଥିଲେ ହତ୍ୟାକାରୀ। ନମସ୍କାର ପକାଇ ତାପରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ କରି ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି। ଆଉ ଏହି ମାମଲାରେ ବିକ୍ରମ ପଣ୍ଡାଙ୍କୁ ମିଶାଇ 12 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ସମ୍ପୃକ୍ତି ନାହିଁ ବୋଲି ବିଜେଡି କହିଛି। ପ୍ରେସମିଟ୍ରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରମିଳା ମଲ୍ଲିକ ଓ ଭୃଗୁ ବକ୍ସି ପାତ୍ର। ନୂଆପଡ଼ା ଉପନିର୍ବାଚନକୁ ଦେଖି ସରକାର ନୂଆ ଚକ୍ରାନ୍ତ ଚଳାଇଛନ୍ତି। ଜିଲ୍ଲାର ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ହୋଇଛି। ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ ଉଦ୍ୟମ ହୋଇଛି ବୋଲି ବିଜେଡି କହିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.